ସାରା ଦେଶ ଲକଡାଉନ ରହିଥିବା ବେଳେ ଶିମିଳିପାଳ ରେ ଚାଲିଛି ଶିକାରୀଙ୍କ ରାଜ, ଯାହାକି ପୋଲିସ ଏବଂ ବନ ବିଭାଗ ମିଳିତ ଚଢ଼ାଉ କରି 4 ଜଣଙ୍କୁ ଗିରଫ କରିଛି। କପ୍ତିପଦା ବନାଞ୍ଚଳ ଅଧୀନ କୁଲଡିହି ଗ୍ରାମରେ ପେଟ୍ରୋଲିଂ କରୁଥିବା ବେଳେ ହରିଣ ମାଂସ ଏବଂ ଚମଡ଼ା ବିକ୍ରି ନିମନ୍ତେ ଡିଲ୍ ଚାଲିଥିବା ବେଳେ ଚଢ଼ାଉ କରିଥିଲା ବନ ବିଭାଗ ଏବଂ ପୋଲିସ। ନୁଦଡିହା ପୋଲିସ ଏବଂ କପ୍ତିପଦା ବନ ବିଭାଗ ମିଳିତ ଚଢ଼ାଉ କରି 4 ଜଣଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କ ନିକଟରୁ 2 କେଜି 200 ଗ୍ରାମ ହରିଣ ମାଂସ, 3 ଗୋଟି ହରିଣ ଚମଡ଼ା, 2 ଗୋଟି ହରିଣ ଗୋଡ଼, ଗୋଟିଏ ମୋଟର ସାଇକେଲ ଏବଂ 2 ଗୋଟି ଛୁରୀ ଜବତ କରିଛି। ଗିରଫ 4 ଜଣ ହେଲେ ରାଣୀପୋଖରୀ ଗ୍ରାମର ବାବୁଲି ପୂର୍ତ୍ତି, ମଙ୍ଗୁଳୁ ପୂର୍ତ୍ତି, ଆଳିଆ କାଲୁଣ୍ଡିଆ ଏବଂ ପୋଡ଼ାଡିହା ଅଞ୍ଚଳର ଦୀପୁ ସିଂ। ଗିରଫ 4 ଜଣଙ୍କ ନାମରେ ମାମଲା ରୁଜୁ କରି ବନ ବିଭାଗ ସେମାନଙ୍କୁ କୋର୍ଟ ଚାଲାଣ କରିଛି। କପ୍ତିପଦାରୁ ତପନ ପାତ୍ରଙ୍କ ରିପୋର୍ଟ, ଓଡିଶା ଲାଇଭ ଟିଭି।